ନମସ୍କାର। ଆଜି ଆମର ସ୍ୱାସ୍ଥ୍ୟ ମନ୍ତ୍ରରେ ଜାଣିବା ଶରୀର ପାଇଁ କେତେ ଅମୃତ ତୁଲ୍ୟ ହଳଦୀ। ହଳଦୀ ନିଜର ଆଣ୍ଟିସେପ୍ଟିକ୍ ଓ ଆଣ୍ଟିବାୟୋଟିକ୍ ଗୁଣ ପାଇଁ ପରିଚିତ। ସେହିପରି କ୍ଷୀରରେ ଥାଏ ପ୍ରଚୁର ପ୍ରୋଟିନ୍, ଭିଟାମିନ୍ ଏବଂ କ୍ୟାଲ୍‌ସିୟମ୍, ଯାହା ଆମ ଶରୀର ପାଇଁ ଅମୃତ ତୁଲ୍ୟ। ତେବେ ଏହି ଦୁଇଟି ଜିନିଷ ଯେବେ ମିଶିଯାଏ, ଏହା ଶରୀର ପାଇଁ କେତେ ଉପକାରୀ ସାବ୍ୟସ୍ତ ହୋଇଥାଏ, ଆସନ୍ତୁ ଜାଣିବା ଆମର ଏହି ସ୍ୱାସ୍ଥ୍ୟ ମନ୍ତ୍ରରେ। ଦେହ ହାତ ଦରଜ ହେଉଥିଲେ କିମ୍ବା ରାତିରେ ନିଦ ହେଉନଥିଲେ ଶୋଇବାର ଅଧଘଣ୍ଟା ପୂର୍ବରୁ ହଳଦୀ ମିଶା ଉଷୁମ କ୍ଷୀର ପିଇଲେ ନିଦ ଭଲ ହୋଇଯାଇଥାଏ। ଯଦି ଶରୀରର କୌଣସି ଅଂଶ ଖଣ୍ଡିଆ ଖାବରା ହୋଇଯାଏ, ସାଙ୍ଗେ ସାଙ୍ଗେ ହଳଦୀ ମିଶା ଉଷୁମ କ୍ଷୀର ପିଇଲେ ଆରାମ ଲାଗିଥାଏ। ଏହା ଖଣ୍ଡିଆକୁ ଶୀଘ୍ର ଶୁଖାଇବାରେ ମଧ୍ୟ ସାହାଯ୍ୟ କରିଥାଏ। କୁହାଯାଏ, ନିୟମିତ କ୍ଷୀର ପିଇଲେ ତ୍ୱଚାରେ ପ୍ରାକୃତିକ ଚମକ ଆସିଥାଏ। ଆଉ ଯଦି କ୍ଷୀରରେ ସାମାନ୍ୟ ହଳଦୀ ମିଶାଇ ନିୟମିତ ପିଆଯାଏ, ତାହେଲେ ତ୍ୱଚା ଜନିତ ସମସ୍ୟା ଯେମିତିକି ଇନଫେକ୍ସନ୍, ତ୍ୱଚା କୁଣ୍ଡାଇ ହେବା, ବ୍ରଣ ଆଦି ସମସ୍ୟା ଧୀରେ ଧୀରେ ଠିକ୍ ହୋଇଯାଏ, ଯାହାଦ୍ୱାରା ତ୍ୱଚା ସଫା, ସୁସ୍ଥ ଆଉ ଚମକଦାର ଦେଖାଯାଇଥାଏ। ଏହା ସହିତ କ୍ଷୀରରେ କ୍ୟାଲ୍‌ସିୟମ୍ ରହୁଥିବାରୁ ଏହା ଅସ୍ଥିକୁ ମଜବୁତ କରିଥାଏ। ହଳଦୀ ମିଶା କ୍ଷୀର ପିଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ଥିଲା ଏତିକି।